ଦୁଃଖ ଦରିଆରେ ଜୀବନ, ଜୀବନ ସହ ଚାଲିଛି ସଂଘର୍ଷ। ଭାଗ୍ୟର ବିଡ଼ମ୍ବନା ବି ବଡ଼ ବିଚିତ୍ର। ଦୁଃଖ କଷ୍ଟ ଜର୍ଜରିତ ଜୀବନ ବଞ୍ଚିବାର ରାହା ଖୋଜୁଥିବା ବେଳେ ପେଟର ଭୋକକୁ ମେଣ୍ଟାଇବା ପାଇଁ ଜୀବନ ସହ ଜୁଝୁଛି ମଣିଷ। ମୁଠାଏ ଦାନା ପାଇଁ କ'ଣ କ'ଣ ନ କରେ ଯେ ମଣିଷ। ଭୋକ ଯେବେ ଭୟଙ୍କର ହୁଏ, ରାଜରାସ୍ତା ବି ପାଲଟିଯାଏ ଭାତ ଥାଳି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓଟିକୁ ଥରେ ଦେଖିଲେ ଜାଣିପାରିବେ ଯେ ଦୃଶ୍ୟଟି କେତେ ହୃଦୟ ବିଦାରକ।
ମଉସା, ବର୍ଷା ହଉଛି, ଏଇଠି ଖାଉଛ କ'ଣ ପାଇଁ? ସେଠି ବସିକି ଖାଉନ ଆଜ୍ଞା।
ଉପରୁ ଛୁଟୁଛି ବର୍ଷାର ଧାରା, ହାତରେ ଧରାଇ ଦେଇଛି କେହି ମୁଠାଏ ଭାତର ଥାଳି। ପେଟରେ ଭୋକ ଏତେ ଯେ ବର୍ଷା ପବନକୁ ମଧ୍ୟ ଖାତିର କରୁନାହାନ୍ତି ଏହି ବ୍ୟକ୍ତି ଜଣକ। ଦୃଶ୍ୟଟି ହେଉଛି ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାରର। ଘର କେଉଁଠି, ରହୁଛି କେଉଁଠି, କେହି କିଛି ଜାଣିନାହାନ୍ତି। ପୁଅ ବୋହୂଙ୍କ ସେବା ପାଇବା ବୟସରେ ବର୍ଷା ମାଡ଼ ଖାଉଛନ୍ତି ଏହି ବୃଦ୍ଧା ଜଣକ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଲୋକଟି ପାଗଳ, କିଛି ଜାଣିପାରେ ନା। ଓଭରବ୍ରିଜ୍ ହେଉଛି ତାର ଶୋଇବା ସ୍ଥାନ। ଦିନରେ ଯିଏ ଯାହା ଖାଇବାକୁ ଦିଏ ତାକୁ ହିଁ ଖାଇ ଜୀବନ ବଞ୍ଚେ। ତେବେ ଏଭଳି ଲୋକଙ୍କୁ ଆମେ ପାଗଳ କହିବା ନା ବେସାହାରା, ଥରେ ଭାବନ୍ତୁ। ଓଭରବ୍ରିଜ୍ ନିକଟରେ ପଡ଼ି ରହି ଭୋକ ଉପାସ, ଖରା, ବର୍ଷା, ଶୀତ, ପବନ, ଘଡ଼ଘଡ଼ିର ଗର୍ଜନ ଓ ଭୟଙ୍କର ରାତ୍ରି ରୂପକୁ ସମ୍ମୁଖୀନ କରି ଜୀବନ କାଟୁଛନ୍ତି। ଆଜିକୁ ଦୀର୍ଘ କେତେ ଯେ ବର୍ଷ ହେଲାଣି ସେ ଏହିପରି ରାସ୍ତାକଡ଼ରେ ପଡ଼ି ରହିଛନ୍ତି, ତାହା କେହି ଜାଣିନାହାନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ କେହି ଭୋକିଲା ରହିବେ ନାହିଁ। ସାଧାରଣ ଗରିବ ଅସହାୟ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ମଧ୍ୟ କରାଯାଇଛି। କିନ୍ତୁ ଏହି ଲୋକଟି କିଏ ଜାଣେ ଯୋଜନା ବିଷୟରେ, ବ୍ୟବସ୍ଥା ସମ୍ପର୍କରେ? ଦିନକୁ ମୁଠାଏ ଖାଇବାକୁ ବି ମିଳିଗଲେ ସେତିକିରେ ବର୍ଷ ବର୍ଷ ପଡ଼ି ରହୁଛନ୍ତି ରାସ୍ତା କଡ଼ରେ। ଏମିତି ଯେ ଆହୁରି କେତେ ଲୋକ ରହୁଛନ୍ତି ତାହା ଦେଖେ କିଏ? କୁହାଯାଏ କାହାର ଜୀବନ ପତର ତଳେ ତ କାହାର ଜୀବନ ପଥର ତଳେ। ଏମିତି ପଡ଼ି ରହି ରହି କେବେ ରାସ୍ତା କଡ଼ରେ ଜୀବନ ହାରିବେ, ପାଖରେ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବାକୁ ବି କେହି ନଥିବେ, ନା କେହି କାନ୍ଦିବାକୁ ଥିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ। ଦେଖିଲେ ତ ଏହି ଦୃଶ୍ୟକୁ? ତେବେ ଏହାକୁ କେବଳ ସେୟାର କରିଦେଲେ କିଛି ହେବ ନାହିଁ। ଆମେ ନିରପେକ୍ଷ ତରଫରୁ ଆପଣମାନଙ୍କୁ ସବିନୟ ଅନୁରୋଧ କରୁଛୁ ଯେ ଏପରି ଲୋକଙ୍କୁ ଦେଖିଲେ ସାହାଯ୍ୟର ହାତ ବଢ଼ାନ୍ତୁ। ଏହିପରି ଆହୁରି ଅନନ୍ୟ ଖବରଗୁଡ଼ିକ ସମ୍ପର୍କରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।